ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଛୋଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜି ବାହାରିଛୁ ଛୁଆଳିଆ ଯିବୁ, ମାନେ ଆମ ଘର କତିକି ପଇସା ଦେଇତେ ଜଣଙ୍କୁ ମା ଦେଲେ। ଏବେ ମୁଁ ଯାଉଛି ଭେଣୀଙ୍କ ସାଙ୍ଗରେ ଆମ ଘରକୁ। ଚାଲନ୍ତୁ, ଆଉ କିଛି କିଛି ଜିନିଷ ଆଣିବା, ଦେଖେଇବି ଭିଡ଼ିଓରେ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟି ଫୁଲ୍ ୱାଚିଂ କରନ୍ତୁ। ଦେଖା ହବ ଛଳିଆରେ। ଏବେ ବାହାରିଲା ବେଳେ ଦେଖନ୍ତୁ କୁକୁଡ଼ା, ଆମର କେତେ କୁକୁଡ଼ା ଏଠି ସବୁ କୁକୁଡ଼ା ଅଛି। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ, ଏବେ ଯାଉଛୁ ବାହାରିକି। ଭେଣୀ ଏବେ ଗାଡ଼ି କାଢ଼ିଲେ, ମୁଁ ଗାଡ଼ିରେ ବସିଗନି, ତ ଭେଣୀ ଚଲେଇଲେ। ଏବେ ଆମେ ବାହାରିକି ଚାଲିଗଲୁ, ମାନେ ଛଳିଆକୁ ଯିବୁ ଆଉ ଆମ ମୋ ମାଆଙ୍କର କିସ୍ତି ପଇସାଟା ଦେବୁ ଝିଅ କତିର, ଆଉ ଆମେ ପଳେଇବୁ। ତ ଝିଅ ଆମେ ଯେତେବେଳେ ଗଲୁ ସେ ନଥିଲେ, ପିଇସାକୁ ପଇସା ଦେଇକି ଆମେ ପଳେଇଲୁ। ତ ଆମେ ରାସ୍ତାରେ ଗଲାବେଳେ ଦେଖିଲେ ଆମ ଭଳିଆ କୁକୁଡ଼ା ରଖିଛନ୍ତି। ଏରକ କୁକୁର ଗୋଟେ ମୁଁ ରଖିଥିଲି, ମୋର ଚୋରି ହେଲା। କାଳିଆ କୁକୁର ଚୋରକେ ନେଇଯାଇଛି ଆମ ଘରୁ। ଏବେ ଆମେ ଯାଉଛୁ ଆମ ଘର କତିକି ରାସ୍ତାରେ। ତ ଏଇଟା ମୁହାଞ୍ଚକ ପରେ ରାସ୍ତାରେ ପହଞ୍ଚିଗଲେ ଆମେ। ତ ଏବେ ମୁଁ ଆମ ଘର କତିକି ପହଞ୍ଚିଯାଇଛି। ଆମ ଘର ପଛପଟେ ବାଡ଼ି ପଟେ ଯାଇକି ଆମେ ଲଙ୍କା ଆଉ କଖାରୁ ଏକା ତୋଳିବୁ ଆଉ ଦଣ୍ଟା ଫଣ୍ଟା ନେଇଯିବୁ, ଦୁଇଟା ବୋଇତାଳୁ ଦଣ୍ଟା ଏକା। ତ ଏବେ ଆମେ ଲଙ୍କା ତୋଳୁଛେ, ଏଗୁଡ଼ା ଧାନୁଆ ଲଙ୍କା। ତ ମୋ ଭେଣୀ ବି ତୋଳୁଛି, ମୁଁ ବି ତୋଳୁଛି। ତ ଭିଡ଼ିଓଟା ବନେଇ ହେଉନି ଠିକ୍ସେ, କାହିଁକିନା ସେଠି ମଶା ପ୍ରବଳ। ସେଥିପାଇଁ ମୁଁ କହିଲି ଯେତିକି ତୋଳି ତୋଳାକି ଜଲ୍ଦି ପଳେଇବା, ଏଠାରୁ ଭିଡ଼ିଓ ବନେଇ ହେବନି। ମଶା କେତେ ଦିନରୁ ରହୁନି, ବଣ ଭଳିଆ ହେଇଛି। ନେମ୍ବୁ ଗଛଟା ଅଛି, ସେଇନ ନେମ୍ବୁ ହେଇଛି ମେଚେକା। ତ ସେ କୁକୁର ଶୁଣି ଗୋଟେ ପଡ଼ିଛି, ମାନେ ପାଣି କୁକୁର। ଆମ ଆଉ ଗୋଟେ ପାଣି କୁକୁର ଏପାରି ପଡ଼ିଛି, ମୁଁ ନେଇଯିବି କାଟିକି ଉଛୁଁ, ତାକୁ ହାତରେ ଭାଙ୍ଗିଦେମି। ତାପରେ ନେମ୍ବୁ ତୋଳିତେ ଗନି, ମୋ ଆଖିରେ ଗୋଟେ ଫିଟିଗଲା ଲେମ୍ବୁ କଣ୍ଟା। ତ ଖାଲି ଅନ୍ଧ ହେଇତେ ହେଇତେ ଟିକେ ଟିକେ ବଞ୍ଚିଗନି ମୁଁ। ଏବେ ଦେଖିବ ତ ଆମ ଘର ହାଲତ କେରକ, ମାନେ ଭାଙ୍ଗିକି ଛତା ପଡ଼ିଗଲାନି। ଘର କରିଦେବ, ଘର କରିବା ସବୁ ଆମର, ମାନେ ଭାଙ୍ଗା ଘର, ଏଜବେଷ୍ଟର ଘର ଭାଙ୍ଗିଗଲାନି ଆମ ଘର। ତ ଏବେ ଆମେ ଲଙ୍କା ଫଙ୍କା ତୋଳି ନେଲୁ। ଆଉ ଏବେ କ'ଣ କରିବା? ପୁଣି ଥରେ ମୁଁ ଦେଖୁଛି ଆମ ଘର ଉପରେ ଗଛ ହେଇଛି, ମାନେ ନାଉ ଗଛ ଆଉ ବୋଇତାଳୁ ଗଛ ଯାଇଛି। ତ ମୁଁ ଗନି ଅଛୁ ଭେଣୀକୁ ଗନି ନେମ୍ବୁ ତୋଳିବା। ନେମ୍ବୁ ଆଉ ଦୁଇଟା ତୋଳିଲେ ଅଧିକା। ଦେଖିପାରୁଥିବେ ଆମର କଷି କଷି ଆଇଛି କଖାରୁ କଷି। ଆଉ ବାସ୍, ଆଉ ଆମର ମାନେ ଘର ମାନେ ପକ୍କା ଘର ନୁହେଁ, ଆମର ଏଜବେଷ୍ଟର ଘର। ଆଗ ସାଇଡ଼ରୁ ଦେଖିନ, ଏଇଟା ନେଇଛି ମୁଁ ଭାଙ୍ଗିକି। ମୁଁ ଦେଖନ୍ତୁ, ମୁଁ ଏବେ ଗଛ ବାଟିଆ ଚଢ଼ୁଛି, ଚଢ଼ିଗନି ଏଜବେଷ୍ଟରକୁ। ଏଜବେଷ୍ଟରକୁ ଚଢ଼ି ଯାଇକି କାଟି ଆଣିବି। କିଏ ବୋଧେ କାଟିଛି ଆଉ ଶୁଖିଛି, ସେଥିପାଇଁ ଗଛ ଗୁଡ଼ା। ତ ଆମ ଘର ଏଇଟା ତାଟ ଦିଆହେଇଛି, ମାନେ ଭିତରେ ରୁମ୍ ଅଛି, ଦୁଆର ପିଣ୍ଡାର ତାଟ ଦିଆ ହୁଏ ଏରକ। ଆଉ ଏଇ ମୁଁ କାଟିନି, ଦେଖିନି, ସବୁ ମରିଯାଇଛି କେନେ। କାଟିକି ଟାଣି ଆଣିବି ବଡ଼ଟା ଗୋଟେ। ମୁଁ ଭେଣି ଭିଡ଼ିଓ କରୁଛି ତଳେ ରହିକି। ତ ମୁଁ ଏବେ ଦୁଇଟା ପତ୍ର ଫତ୍ର ତୋଳି ଆଣିନି, ନାଉ ପତ୍ର ଏକା ନେଇଯିବା। ଏତିକି ସାରା କାଟିଛେ ଆଉ ବୋଇତାଳୁ ଆଉ ନାଉ ଦଣ୍ଟା ମିଶିକି। ତ ଆମ ଘର ମୋ ଭେଣୀ ବାହାରି ଆସିଲେ ବ୍ୟାଗ୍ ନେଇକି। ଏବେ ଆମେ ପଳେଇବା ପୁଣି ଭରି ନେଇକି। ମୋ ଭେଣୀ ଭରୁଛନ୍ତି ସବୁ, କୁକୁରଟା ବି ନେଇ ନେଇଛି। ଆଉ ଆମ ଘରଟା ତ ଭାଙ୍ଗା ଘର, ଘର କରିବା ଏଇ ବର୍ଷ ଭାବୁଛେ, ପଇସା ପତ୍ର ହେନେ। କି କରିବା କୁହ, ଗରିବ ଲୋକ। ଆଉ ସେମାନେ ଏବେ ତ ବାହାରି ପଡ଼ିଛୁ। ମୋ ଭେଣୀ ଗୋଟେ ବ୍ୟାଗ୍ରେ ଧରୁନି, କହୁଛି ଦୁଇଟା ବ୍ୟାଗ୍। ମୁଁ କହିଲି ମୁଡ଼ି ମୁଡ଼ିକି ଭରିଦିଅ, ଯାହା କରିକି ନେଇଯିବା। ଆଉ ଗୋଟେ ବ୍ୟାଗ୍ରେ ଦୁଇଟା ବ୍ୟାଗ୍ କରି ହେବନି। ଆମେ ତାପରେ ମୁଡ଼ିକି ଭରୁଛନ୍ତି। ତାପରେ ଗାଡ଼ି କତିରେ ପହଞ୍ଚିଗଲେ, ଆମେ ପଳେଇଗଲେ, ବାହାରିଗଲେ। ତାପରେ ମୋ ଭେଣୀ ଯେ କାମ କରତେ ଯାଇଥିଲେ ପକ୍କା କାମ, ତାଙ୍କ ମିସ୍ତ୍ରୀ କତିକି ଗଲେ। ତାଙ୍କ ମିସ୍ତ୍ରୀ କହିଲେ, ମାନେ ମିସ୍ତ୍ରୀ ଘର ୱାଇଫ୍ କହିଲେ, ମାନେ ତାଙ୍କ ମ୍ୟାଡ଼ାମ୍ ଯିଏ କହିଲେ, ସେ କହିଲେ ନାହାନ୍ତି, ପରେ ଆସିବେ। ଏବେ ଆମେ ଭେଣୀ ଘର କତିରେ ପହଞ୍ଚତେ ପହଞ୍ଚତେ ଗୋଟେ ବାଛୁରୀ ଛୁଆ ଗୋଟେ ମରିଯାଇଛି, ତ ତାଙ୍କୁ ନେଇଯାଉଛନ୍ତି। ସେମିତି ଦେଖିଲୁ, ବହୁତ ଅଫସୋସ ହେଲା, ଗୋଟେ ବାଛୁରୀ ଛୁଆ ପହଞ୍ଚିଛି। ତ ସାଙ୍ଗମାନେ, ମୁଁ ତ ଘରେ ପହଞ୍ଚିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆମ ଘର ପୋଜିସନ୍ ତ ଦେଖିଲ, ତଥାପି ମୁଁ ଗୋଟେ ଛୋଟ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବାଏ।